ଦୈତାପତି ସେବକମାନେ ଯୋଉ ପ୍ରତ୍ୟେକ ଦିନ ଯୋଉ ଆମ୍ବ ପଣସ, ଖଜା ପଣସ ତା ଭିତରେ ଏବଂ ଛେନା ମହାପ୍ରଭୁଙ୍କୁ ଭୋଗ ଲାଗେ ଅଣସର ଘର ଭିତରେ, ତାହା ବାହାରକୁ ବାହାରିବାର ନିୟମ ନାହିଁ। ତେଣୁ ଅନ୍ତିମ ଦିବସରେ ଯେତେବେଳେ ବାହାରକୁ ତାହା ବାହାରେ, ତାହାକୁ ରାଜପ୍ରସାଦ କୁହାଯାଏ। ଗଜପତିଙ୍କ ଶ୍ରୀନହରକୁ ବିଜେ କରାଯାଏ। ଆମେ ଗୋଟିଏ ଦିନ ଆମ୍ବ ଖାଇଲେ, ଟାକୁଆ ବା ଚୋପା ରଖିଲେ ତା ଦେହରେ ଛୋଟ ଛୋଟ ଡ୍ରୋସୋଫିଲା ମେଲାନୋଗ୍ଲାଷ୍ଟା ବୋଲି ସାଇଣ୍ଟିଫିକ ଭାଷାରେ ଯାହାକୁ କହନ୍ତି, ପୋକ ଗୁଡ଼ିକ, ଛୋଟ ଛୋଟ ମାଛି ଗୁଡ଼ିକ ଉଡ଼ିବାକୁ ଆରମ୍ଭ କରନ୍ତି। କିନ୍ତୁ ମହାପ୍ରଭୁଙ୍କର ଅଣସର ଘର ଏମିତି ରହସ୍ୟମୟ, ଦୀର୍ଘ 13 ଦିନ 14 ଦିନ କାଳ ଯୋଉ ଖାଦ୍ୟ ବା ଭୋଗ ନୈବେଦ୍ୟ ଗୁଡ଼ିକ ଗୋଟିଏ କୋଣରେ ସେଠି ଗଦା ହେଇଥାଏ ଏବଂ ତାହା ସେଇଭଳି ଭାବରେ ତଟକା ରହିଥାଏ ରାଜପ୍ରସାଦ ବିଜେ ହେବା ପାଇଁ। ଯେତେବେଳେ ଆଲଟ ଲାଗି ନୀତି ଚାଲିଥାଏ, 42 ଦିନ ଧରି ଆଲଟ ଲାଗି ନୀତି, ଏ ସମୟରେ ଦିନକୁ ଦୁଇଥର ଆଲଟ ଲାଗି হয়। ଭୋଗ ମଣ୍ଡପ ପରେ ଦ୍ୱିପହର ସମୟରେ ଗୋଟେ ଥର ଆଲଟ ଲାଗି, ତାପରେ ଚନ୍ଦନ ଲାଗି ଏବଂ ରାତ୍ରି କାଳରେ ସନ୍ଧ୍ୟା ଧୂପ ଯେତେବେଳେ ସମାପନ ହୁଏ, ସେତେବେଳେ ମଧ୍ୟ ରାତିରେ ଆଲଟ ଲାଗି। କୌଣସି କାମବଶତଃ ବିଳମ୍ବିତ ରାତ୍ରିରେ ସେଦିନ ମହାସ୍ନାନ ହେଇକରି ମହାପ୍ରଭୁଙ୍କର ରାତ୍ରିକାଳୀନ ଆଲଟ ଲାଗି ରାତି 1:30 ହେଇଯାଇଥିଲା। ସେତେବେଳେ ମନେ ପଡୁଛି, ଏ ସେବକ ଯେତେବେଳେ ଭିତରକୁ କାହାକୁ ପ୍ରବେଶ ନାହିଁ, ଜଗମୋହନ ଭିତରକୁ ବିଜୁଳି ବତି ଗୁଡ଼ିକ ଲିଭେଇ ଦିଆଯାଇଛି, ଅଖଣ୍ଡ ବତିକୁ ମଧ୍ୟ ଲିଭେଇ ଦିଆଯାଇଛି, ଦୂରରୁ ଗୋଟିଏ ବତି ଜଳୁଛି, ସେ ଆଲୋକରେ କାନ୍ଥ ବାଡ଼ ବ୍ରହ୍ମା ଶଙ୍କର ଠିଆ ହେଇଛନ୍ତି, କିଛି କିଛି ମୂର୍ତ୍ତି ଦେଖାଯାଉଛି। ଆମେ ସେ ସମୟରେ ଗରୁଡ଼ ଖମ୍ବ ନିକଟରେ ଯେତେବେଳେ ଆମର ଆଲମିରା ଅଛି, ଭୁଲବଶତଃ ତା ଭିତରେ ଆମେ କିଛି ନଡ଼ିଆ ରଖିଥିଲୁ, ଶ୍ରୀଫଳ, ତାକୁ ଘରକୁ ନେବା ପାଇଁ ଯେତେବେଳେ ଆଲମିରା ଖୋଲିବାକୁ ଚାହିଁ ଯାଇଛୁ, ସେ ପାଖରେ 8.5 ଫୁଟ 10 ଫୁଟ ଉଞ୍ଚର ଧବଳ ବସ୍ତ୍ର ପରିହିତା ନାରୀ ମୂର୍ତ୍ତି ଜଣେ ଦଣ୍ଡାୟମାନ ହେଇଛନ୍ତି। ସେତେବେଳେ ଛାତି ଦାଉଁକିରି ଲାଗିଲା, ହେ ମହାପ୍ରଭୁ, କିଛି ଗୋଟେ ଭୁଲ ହେଲା, ଏ ବିଳମ୍ବିତ ରାତ୍ରିରେ ଆସିବାର ନଥିଲା, ଆପଣ ହଉଛନ୍ତି ସେବକ ପ୍ରିୟ, ମୁଁ ଆପଣଙ୍କ ନିକଟକୁ ଆସିଛି, ତେଣୁ ଆପଣ ମୋତେ ବଞ୍ଚାନ୍ତୁ। ଏଇଭଳି କହିବା ପରେ ସେ ନାରୀ ମୂର୍ତ୍ତି ହଠାତ୍ ଅଦୃଶ୍ୟ ହୋଇଯାଇଥିଲେ। ତେଣୁ ଏଇଭଳି ଅନେକ ଘଟଣା ଆମ ଜୀବନ କାଳ ଭିତରେ ଆମେ ଶ୍ରୀମନ୍ଦିରରେ ଉପଲବ୍ଧି କରିଛୁ। ତେଣୁ ସେଇ ରହସ୍ୟମୟ କାଳିଆ ସାଆନ୍ତ ସବୁବେଳେ ସମସ୍ତ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇକିରି ରଖନ୍ତୁ, ବିପଦ ଆପଦରୁ ରକ୍ଷା କରନ୍ତୁ। ତାଙ୍କ ପାଦ ପଦ୍ମରେ ଆମେ ଏତିକି କାମନା କରିପାରିବା।